ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। କାଲି ଯେନ୍ତା ଭଲ୍ ନାଇଁ ଲାଗୁଥାଏ ଭ୍ଲଗ୍ କରବାର୍ ଲାଗି, ଆଜି ହେନ୍ତା କିଛି ନାଇନ। ବାକି ଆଜି ବି ଲେଟ୍‌ରେ ଭ୍ଲଗ୍ ଷ୍ଟାର୍ଟ ହଉଛେ, ଅପଲୋଡ଼ ହେଲା ଭିଡ଼ିଓ, ତାରପରେ ଯାଇକରି ଏଇଟା ଭ୍ଲଗ୍‌କେ କରୁଛେଁ ଷ୍ଟାର୍ଟ। ଆଉ ଏଇଟା ଷ୍ଟାଫ୍ ବାଲେ ସ୍ପେଶାଲ ଖାନା ପଠେଇଛନ୍, ତମେ ଖାଇବ? କିଏ ଆନେ ତମକୁ ଭଲ୍ ଲାଗ୍ବା କି ନାଇଁ ଯେ, ପୁରା ସେଟାକେ ଭାତ ବନେଇ ଦେଇଛନ୍। ମତେ ତ ଏକ ନମ୍ବର ଲାଗୁଛେ ଯେ, ଖାଲି ମୋର୍ ଦାନ୍ତ ଦରଜ ହଉଛେ, ସେଟା ପ୍ରୋବ୍ଲେମ୍। ଦେଶୀ ପାଗରା ବେଲେ ଆମର୍ ଷ୍ଟାଫ୍‌କୁ ବଢ଼ିଆ ଜନା। ନିଅ। ନିଅ। ଏଟା ଇନଫେକ୍ସନ୍ ହେଇଯିବା ବୋଲେ କେନ୍ତା କର୍ମି ବୋଲଛେଁ। ଆମର୍ ଦାନ୍ତ ଯେନ୍ ଜାଗାରେ ସରସି, ହେ ଜାଗାରେ କାଣା ଗୁଟେ ବାଜିଛେ ଖାଇଲା ବେଲେ କି କେନ୍ତା ଯେ କେ ଜାନେ। ଦିନେ ବହୁତ ଜୋର୍ ଏନ୍ତା ପୁରା ଅଡ୍ ଲାଗଲା, କାଣା ଗୁଟେ ଫସି ଯାଇଥିଲେ କେନ୍ତା ଲାଗ୍ସି କି ହେନ୍ତା ଲାଗଲା। ଆଉ ଏହାଦେ ସେ ଜାଗା ଫୁଲିକିରି ପେନ୍ ହେଲା ଲେଖେ ଲାଗୁଛେ। ତ ସେଥିରେ ମୁଇଁ ଆଜି ଅଛେଁ ପରେଶାନ। ଆଉ ଏଇଟା ଯେନ୍ତା କି ଜାନଲେ ଆପଣମାନେ, ମୁଢ଼ି ବନେଇଛନ୍, ଲେସାଲା ମୁଢ଼ି ଥିଲା, ସେଟାକେ ପାଗ କରିଦେଇଛନ୍ ବୋଲେ ଆର୍ ଟିକେ ସେଟା ଝୋଲରେ ଲେସେଇ ଯାଇଛେ, ବାକି ଟେଷ୍ଟରେ ପୁରା ଏକ ନମ୍ବର ଲାଗୁଛେ। ସେଟା ସାରିଲା ପରେ ମୁଇଁ ପହଞ୍ଚି ଗଲି ଏଇଟା ଢାବା ଆଡ଼େ। ଆଞ୍ଚ ବହୁତ କମ୍ ଅଛେ ବୋଲେ ଆଞ୍ଚକେ ଟିକେ ବଢ଼ାବାର୍ ଲାଗି କହେଲି, କାରଣ ମତେ ଯେନ୍ ଆମର୍ ଦେଶୀ ମସଲା ଅଛେ ସେଟା ଫ୍ରାଏ କରବାର୍ ଅଛେ। ଷ୍ଟାଫ୍ ବାଲେ ଆମର୍ ଦୁଇଟା, ଦୁଇଟା ନାଇଁ, ତିନି ଜଣ ସକାଲୁ ପୁରା ଆସିଥିସନ୍ 6 ବଜେରୁ, ବେଲେ ସେମାନଙ୍କୁ ପ୍ରାୟ ପ୍ରାୟ କାମ ସରିଲେ 12 ବଜିଆ ଟିକେ ଛୁଟି ଦିଆହେସି 1 ଘଣ୍ଟା। ସେ ଟାଇମ୍‌ରେ ମୁଇଁ ଯେନ୍ଟା ଯାହା ରହିଯାଇଥିବା ଶାଗ କି ଭଜା କି କାଣା ବେଲେ ମୁଇଁ ସେଟା କରିକୁରା ପକାସି। ଆଉ ଇ ଜାଗାରେ ଏତକର ମଝି ମଝିରେ ସବସ୍କ୍ରାଇବ୍ ବଟନ୍ ଦେମି। ମତେ ଏଇଥିରୁ ଇନକମ୍ ହେତେ ହଉ ନି ହଉ, ମତଲବ ନାଇନ ତ ନି ବୋଲେ, ସବକୁ ପଇସା ଦରକାର, ମତେ ବି ଦରକାର, ଠିକ୍ ଅଛେ। ବାକି ମତେ ନା ସିଲଭର ପ୍ଲେ ବଟନ୍ ଦରକାର। ଆପଣମାନେ ସତେ ଯଦି ମତେ ଭଲ୍ ପାଏସନ୍ ଆଉ ଟିକେ ବି ଲାଗ୍ସି କି ମୁଇଁ ମୋଟିଭେଟ୍ କରସି, ଇନ୍ସପାୟାର କରସି, ମତେ ସିଲଭର ପ୍ଲେ ବଟନ୍‌ଟେ ପ୍ଲିଜ୍ ଦିଲାବେ। ସେଥିର୍ ଲାଗି ସବସ୍କ୍ରାଇବ୍ କରବାର୍ ବହୁତ ଜରୁରୀ। ବାଜଲାନ 2:30 ଆଉ ଆଜି ଏତ୍କି ବେଲୁ ଭୋକ୍ କଲା, ତ ମୁଇଁ ଆଜି ନୂଆ ରେସିପି ଦୁଇଟା ବନେଇଥିଲି, ମାନେ ଗ୍ରୀନ୍ ପନିର ଆଉ ଗ୍ରୀନ୍ ମଞ୍ଚୁରିଆନ୍। ମଞ୍ଚୁରିଆନ୍‌ଟା ବହୁତ ହିଁ ଟେଷ୍ଟି ଲାଗୁଥିଲା, ପୁରା ତାର୍ ରସଟା ଭିତରେ ଭେଦିକି ଥିଲା। ବାକି ପନିରଟା ହେତେ ଖାସ୍ ନାଇଁ ଲାଗଲା, ସେଥିରେ ଟିକେ କାମ କରବାର୍ ଲାଗି ଆହୁରି ଅଧିକା ପଡ଼ବା। ଏଇଟା ବନିଥିଲା ପୁଦିନା, ପାଲକ ଆଉ ଧନିଆର ଗୁଟେ ପେଷ୍ଟ ବନା ହେଇଥିଲା ଆଉ ସେଥିରେ ଏଇଟା ବନେଇଥିଲା। ନେକ୍ସଟ ଡେ ସକାଲୁ ସକାଲୁ ଏଇଟା ମୁଇଁ ଯେତେବେଲେ ବାହାରୁଥିଲି ରେଷ୍ଟୁରାଣ୍ଟକେ, ଦେଖଲି ମୋର୍ ପୁଅ ଏଇଟା ବସିକରି ଡ୍ରଇଂ କାଟୁଛେ। ଆଉ ଇ ଯେନ୍ ଡ୍ରଇଂର ଯେନ୍ ସେଟ୍‌ଟା ଦେଖୁଛନ୍, ସବୁ ମୋରଟା, ତାକେ ୟୁଜ୍ କରବାର୍ ଲାଗି ଏଲାଉ ଅଛେ। ବାକି ସେ କାଁ କରସି, କଲର୍ ମିଶେଇ ଦେସି, ତାର୍ ହିସାବର୍ ଏକ୍ସପେରିମେଣ୍ଟ କରିଦେସି। ତ ମୁଇଁ ତାକେ ଷ୍ଟ୍ରିକ୍ଟଲି କରୁଛେଁ ମନା, ଯେତେ ଡ୍ରଇଂ କାଟବୁ କାଟ, ବଟ୍ ମୋର୍ କଲର୍ ମାନେ ବରବାଦ୍ ନି କରବୁ। ବହୁତ ବହୁତ ଦାମ ଦେଇକରି ମୁଇଁ ଇ ସବୁ ଜିନିଷ୍‌କେ ଘିନିଛେଁ। ଆଉ ତାର୍ ପରେ ହରବରେ ମୁଇଁ ବାହାରି ପଡ଼ଲି ରେଷ୍ଟୁରାଣ୍ଟକେ, କାରଣ ଆଜି ବହୁତ ସାରା ପନିପରିବା ଆମକୁ ନେଇକରି ଯିବାର ଅଛି। କାଲି ସକାଳ ସକାଳ ଅଛି ଆମର୍ ଗୋଟେ ବଡ଼ ଅର୍ଡ଼ରଟେ, ସେଥିର୍ ଲାଗି ପନିପରିବା ଘିନ୍ମା, ତାର୍ ପରେ ଯାଇକରି ରେଷ୍ଟୁରାଣ୍ଟକେ ଯିମା। ଆଜି ଲ୍ୟାପଟପ୍‌ଟା ବି ଧରିଛେଁ, କାରଣ ମତେ କେତେଟା ଜିନିଷ୍ ଡିଜାଇନ୍ କରବାର୍ ଅଛେ ଆଉ ମନ୍ଥ ଏଣ୍ଡିଂର ହିସାବ କିତାବ କରବାର୍ ଅଛେ। ଦିଶଲା ମତେ ଫ୍ରେଶ୍ କୁବି, ତ ଇନୁ 15 କେଜି କୁବି ମୁଇଁ ନାପି ନେଲି। ତ ଟିକେ ଶସ୍ତା ପଡ଼୍ସି ନା, ଅଧିକା ଅଧିକା ଜିନିଷ୍ ମାନେ ନେବେ ବୋଲି, ନାଇଁ ତ ଆମେ ନର୍ମାଲି ଆମର୍ ସେ ଭେଜିଟେବୁଲ୍ ଦୁକାନୁ ହିଁ ନେସୁଁ। ଆଉ ଏନ୍ତା ବେଶୀ ନେବାର୍ ଥିଲେ ମୁଇଁ ପ୍ରିଫର୍ କରସି ବେପାରୀମାନଙ୍କର୍ନୁ ନେବେ ବୋଲେ ସେମାନେ ଆହୁରି ଅଧିକା ଟିକେ ଶସ୍ତା ଆପଣଙ୍କୁ ଦେଇଦେବେ। 15 କେଜି କୁବି, 10 କେଜି, ନାଇଁ, 12 କେଜି ବାଇଗଣ, 10 କେଜି ଟମାଟର, ଝୁନଗା, ଆଉ କାଣା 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 ଦୁନିଆ ଯାକର୍ ଜିନିଷ୍ ସବୁ ଇଟା ନେଇକରି, ହଁ, ବନ୍ଧାକୁବି 10 କେଜି। ବହୁତ ଶସ୍ତା ହେଇଛେ। ଇହାଦେ ପନିପରିବା ଏତ୍କି ଶସ୍ତା ହେଇଛେ ଯେ ଦେଖିଲେ ଦିଲ୍ ଖୁସ୍ ହେଇଯାଉଛେ ଆଉ ଭେଜିଟେରିଆନ୍ ହେବାକେ ଇଚ୍ଛା ଲାଗିଯାଉଛେ। ହେ ଭେଜିଟେରିଆନ୍ ହେବାର୍ ଇଚ୍ଛା ଗୁରୁବାର ଆଉ ସୋମବାର ଖାଲି ଜାଗ୍ସି, ଆଉ ବାକି ଦିନ ପୁରା ନନ୍ ଭେଜିଟେରିଆନ୍ ଇଚ୍ଛା ହିଁ ଠିକ୍ ଥିସି। ତ ଏଇଟା ଟମାଟର ବି ଯାହା ତାଙ୍କର୍ ନେ ଥିଲା ସବୁ ନେଇଗଲି। ତାଙ୍କର୍ ଦୁକାନକେ ଅଧା ଖାଲି କରିଦେଲି, ଖାଲି ସିମଲା ମିର୍ଚ ନେଇ ନେଇ, କାରଣ ସିମଲା ମିର୍ଚ କାଲିର୍ ଅର୍ଡ଼ରରେ ନାଇଁ ଲାଗେ ବୋଲି ଭାବଲି। ଟିକେ ବେଲ୍ ପରେ ୟାଦ ଆଏଲା କି ଚିଲି କୋବିର ବି ତ ଅର୍ଡ଼ର ଅଛେ, ତ ସିମଲା ମିର୍ଚ ମତେ ଦରକାର ହେବା ବୋଲି। ସବୁ ନପେ ନୁପା ସାରିକିରି ତାପରେ ଆମେ ପଲେଇ ଆସ୍ଲୁ ଏଟା ଆଇସ୍କ୍ରିମ୍ ଖାଇବାର୍ ଲାଗି। ନାଇଁ ନାଇଁ, କୁବି ନପଉଚୁଁ, ହେତ୍କି ବେଲ୍ ଭିତରେ ଆଇସ୍କ୍ରିମ୍ ଗୁଟେ ଗୁଟେ ଖାଇଦେଲୁ ହାତୀ ପାର୍କନେ। ସେନୁ ପହଞ୍ଚି ଗଲୁ ଆମେ ରେଷ୍ଟୁରାଣ୍ଟରେ। ଆଉ ବାହାରେ ଆମର୍ ଟିଫିନ୍ ଷ୍ଟଲ୍ ଏଟା ଲାଗିଛେ, ଯେନ୍ଟାକେ ଖସରାବେ ବଏଲେ ସିନା ଭିତରକେ ଯିବେ। ତ ଖସରାବାର ଆଗରୁ ମୁଇଁ ତ ପହେଲା ଟିକେ ଚେକ୍ କରମି ନା, କାଣା ଗଲା କାଣା ନାଇଁ, ଆର୍ ସେମାନଙ୍କର ସାଙ୍ଗେ ଭଲ୍ ମନ୍ଦ କଥା ଲାଗମି, କେନ୍ତା ଆଜି ଦିନଟା ଥିଲା କାଣା, ଆଉ ତାର୍ ପରେ ଯାଇକରି ବାହାରମି। ସେତ୍କି ବେଲ୍ ଭିତରେ ବାବୁ ବିରକ୍ତ ବି ହେଇଯାଇଥିବେ। ହଁ, ହେଲେ ହଉନ୍ ପଛେ, ମୋର୍ କାମଟା ତ ପହେଲା ମୁଇଁ କରସି। ତ ସେମାନଙ୍କୁ କହିଲି କି ଚାଲ ଭିତରକେ ନେଇଯାଅ। ତ ସେମାନେ ବୋଇଲେ, ନାଇଁ ମ୍ୟାଡ଼ାମ୍, ଆର୍ ଘଣ୍ଟେ ରହମୁ ତାଲି ବାହାରେ ବୋଲି। ତ ରହ ଦେଖୁଁ, ପହେଲା ଗାଡ଼ିକେ ତ ଭିତରକେ ଯାଇଦିଅ ବୋଲି କଥା ଲାଗଲୁ, ଆଉ କାର୍ ଭିତରକେ ଗଲା, କାରଣ କାର୍ ଭିତରେ କିଛି ନାଇଁ ହେଲେ 30ରୁ 40 କେଜି ପନିପରିବା ଥୁଆ ହେଇଥିବା। ଗାଡ଼ି ଭିତରକେ ଗଲା ପରେ ସବୁ ପନିପରିବା ଆଉ ଦହି, କ୍ଷୀର, ପନିର ସବୁ ଅନା ହେଇଯାଇଥିଲା। ସବୁକେ ଯେନ୍ଟା ଯେନ୍ ଜାଗାରେ ରଖବାର୍ କଥା ରଖା ହେଲା। ଆପଣମାନେ ମହାପ୍ରଭୁକେ ଡାକି ଦଉନ୍ କି ଏତ୍କି ପନିପରିବା ଡେଲି ଆଏତା ଆର୍ ଏତ୍କି ଡେଲି ତରକାରୀ ପତର୍ ପରେ ବନତା। ଦିନ ଆଏବା, ସିଓର ସେଟା ହେବା। ଆଉ ଆସ୍ଲା ପରେ ମୁଇଁ ଯେନ୍ଥିରେ ହେଲେ ତ ଖୁଚୁର୍ ଖୁଚୁର୍ ଟିକେ ଲାଗଲେ ଯାଇକରି ମୋର୍ ଆତ୍ମାଟା ଶାନ୍ତି ପାଏବା। ମା କରିଦେଲେ ଆଜିର୍ ପୂଜା। ତ ଏଇଟା ଆମର୍ 12 ବଜିଆର୍ ଚାହାଟା 1 ବାଜିଗଲା ଆଜି। ସେଦିନେ ମୁଡ୍ ଛଡ଼ାବାକେ କଦରା ଲାଗ୍ସି, ବାକି ଆଜି ବହୁତ ସାହସ ଯୁଗଡ଼େଇ କରି ମୁଇଁ ମୁଡ୍ଟା ମୋର୍ ଛଡ଼େଇଛେଁ, କାରଣ ବାଲ୍ ଟିକେ ମୁଇଁ କାଟ୍ମି। ପଛାଡ଼ୁ ପୁରା ଲାଙ୍ଗୁଡ଼ ପରିକା ହେଇଯାଇଛି। ମୋର୍ ମୁହଁ କାଁ ଯେ ଏବେ ବିଲକୁଲ ବି ମାନେ ପୁରା ଷ୍ଟ୍ରଙ୍ଗ ୱାର୍ଡ଼ ମାନେ ମୋର୍ ମୁହେଁ ଆସ୍ବାର୍ ନି, ପୁରା ବେବଲେଇ ଯାଉଛେଁ ମୁଇଁ। ବୁଢ଼ୀ ହେଇଗଲିନ କାଏଁ ସେ, ହେନ୍ତା କହି କହି ବୁଢ଼ୀ ହେଇଯିମି। ବାବୁ, ମା ବି ସାଙ୍ଗେ ଆସିଥିଲେ, ତ ବାବୁ ଯାଇଛନ୍ ମାଙ୍କୁ ଛାଡ଼ବାର୍ ଲାଗି ଘରକେ। ଆଉ କାଲିନୁ ତ ବହୁତ ସ୍ପେଶାଲ୍ ସ୍ପେଶାଲ୍ ବ୍ଲଗ୍ ମାନେ ଫେର୍ ଛାଡ଼ବି ଲେଖେ ଲାଗୁଛେ, not sure. ଆଉ ଆଜି ପୁରା ଭିକ୍ ମାଗଲା ଲେଖେ କହିଛେଁ, ମତେ ସବସ୍କ୍ରାଇବ୍ କରିଦେବେ, please subscribe, please subscribe, please, please, please. ମତେ ଇନ ହଉ, ଘରେ ହଉ, ଯେନ ବି ହଉ, ମତେ ସିଲଭର ପ୍ଲେ ବଟନ୍ ଗୁଟେ ଦରକାର, ଗୁଟେ ଦରକାର ବର୍ଷେ ଭିତରେ। ନା ତ କିଏ ଜାନେ, ମୁଇଁ ଫେର୍ ଡିମୋଟିଭେଟେଡ଼ ହେଇଯିମି। ମତେ ଆଉ ଭଲ୍ ନାଇଁ ଲାଗ୍ବାର୍। ସିଲଭର ପ୍ଲେ ବଟନ୍ ମତେ ଦରକାର। ହେଲା, ରୁଟି ଦେଇଦିଅ।
ଶାଗ, ଡାଲି, ଖଟା, ଚିକେନ।
ଆଉ ଅର୍ଡ଼ର ମାନେ ବି ଚାଲିଛେ, ଟେବୁଲ୍ ଅର୍ଡ଼ର ବି ଚାଲିଛେ, ଆଉ ଜୋମାଟୋ ବି ଚାଲିଛେ। ତ ଏତ୍କିରେ ବ୍ଲଗ୍କେ ରଖୁଁ, ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ବାବୁ ଆଇଲେ ମୁଇଁ ଟିକେ ହେୟାର କଟିଂ ଲାଗି ଯିମି ବୋଲୁଛେଁ। ଇ ଆମର୍ ବାଟେନୁ ବାହାରବେ ଗେଟ୍ ସାଇଡ଼୍ରେ ଏକା ପାର୍ଲର ଅଛେ, ହେଟା ଆମକୁ ବହୁତ ସୁବିଧା ହଉଛେ। ତ ଚାଲୁନ୍, ହେତ୍କିରେ ରହେଲି, ବାସନ ବାଜିକେ ଇନ ଷ୍ଟପ୍ କର୍ମା। ଅଗେନ୍ କହୁଛେଁ, ପ୍ଲିଜ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ଆଉ ରହେଲି, ଜୁହାର।